ॐ विष्णो कर्माणि पश्यतः यतो व्रतानि पस्तसे ଇନ୍ଦ୍ରସ୍ୟ ଯଜ୍ଞ ସଖା। ॐ ତଦ୍ବିଷ୍ଣୋ ପରମଂ ପଦं ସଦା ପଶ୍ୟନ୍ତି ସୂରୟଃ ଦିବେବ ଚକ୍ଷୁରାତତମ୍। ॐ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ଶ୍ରଦ୍ଧେୟ ସହସଞ୍ଚାଳକ ସଭାପତି ମହୋଦୟ, ସମ୍ବଲପୁର ଆର୍ଯ୍ୟ ସମାଜର ସଭାପତି ଶ୍ରୀ ମନୋରଞ୍ଜନ ଜୀ, ଏ ସମ୍ବଲପୁର ଆର୍ଯ୍ୟ ସମାଜର ସକ୍ରିୟ କର୍ମକର୍ତ୍ତା ଶ୍ରୀ ସୁରେନ୍ଦ୍ର ମିଶ୍ର ଜୀ, ବେଦ ପ୍ରବକ୍ତା ଏବଂ ଯାଜ୍ଞିକ କର୍ମକାଣ୍ଡୀ ଶ୍ରୀ ଦିନମଣି ଆଚାର୍ଯ୍ୟ ଜୀ, ଆମର ପଶ୍ଚିମ ଓଡ଼ିଶାର ବେଦ ଧର୍ମ ଏବଂ ଆର୍ଯ୍ୟ ସମାଜକୁ ଆଗେ ବଢ଼ାଇ ନେଉଥିବା ପ୍ରଖର ବକ୍ତା ଶ୍ରୀ ଧନୁଧର ମହାପାତ୍ର ଜୀ, ପୂଜ୍ୟ ସ୍ୱାମୀ ଭକ୍ତାନନ୍ଦଜୀ ମହାରାଜ ଏବଂ ଉପସ୍ଥିତ ଯଜ୍ଞପ୍ରେମୀ ସଜ୍ଜନବୃନ୍ଦ, ମୋ ମାତୃଶକ୍ତି, ଆପଣମାନେ ସମସ୍ତେ ଗୋଟେ ମନ୍ତ୍ର ଉଚ୍ଚାରଣ କରିବେ ମୋ ସାଙ୍ଗେ, ତାପରେ ଦୁଇ ଶବ୍ଦ କହିବେ। ସମସ୍ତେ କହନ୍ତୁ ଓମ୍ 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 ଆତ୍ମା ଭୈଷଜ୍ୟମ୍ ଆତ୍ମା କୈବଲ୍ୟମ୍ ଓଙ୍କାର। ଆପଣମାନେ ଏ ମନ୍ତ୍ର ପଢ଼ିଲେ ଗୋପଥ ବ୍ରାହ୍ମଣରେ ମହର୍ଷି କହିଛନ୍ ଯେ ପୃଥିବୀରେ ଯେତେ ଡାକ୍ତର ଅଛନ୍, ସମସ୍ତଙ୍କର ବଡ଼ ଡାକ୍ତର ହଉଛନ୍ ଓଙ୍କାର। ସବୁ ପ୍ରକାର ରୋଗ ତା ପାଖରେ ଛାଡ଼ବା। ଆଉ ଆତ୍ମା କୈବଲ୍ୟମ୍, ଆମେ ଯେଉଁ ଅନେକ ନାମ ଧରୁଛୁଁ ଆଉ ପରମାତ୍ମା କହିକରି ଆମେ ପୁକାରୁଛୁଁ, ସେ ସମସ୍ତ ନାମ ମଧ୍ୟରେ ମୁକ୍ତିଦାତା ମାତ୍ର ହେଉଛନ୍ ଓଙ୍କାର। ତ ଆପଣମାନେ ସମସ୍ତେ ଓଙ୍କାର ଉଚ୍ଚାରଣ କଲେ ଆଉ କହିଲେ, ହେ ପରମ ଦେଖ, ଯେତେବେଳେ ଆମେ ବଡ଼ ବଡ଼ ଡାକ୍ତରଖାନା ଯାଏସୁଁ, ବଡ଼ ବଡ଼ ଡାକ୍ତରମାନେ ଯେତେବେଳେ ନିରାଶ ହେଇଯାଏସନ୍, ସେ ସମୟରେ କହେସନ୍ ସେ, ବାବୁ, ମୁଇଁ ଯାହା ପାରିଲି ଦେଖିଲି, ମୋର ପାଇଁ ପୋଥି ଉପରେ ଆଶା କର, ମୋ ଦ୍ୱାରା ଆଉ କିଛି ନେଇପାରେ ବୋଲସନ୍। ତ ପରମାତ୍ମା ସେ ଧ୍ୟାନ କରାସନ୍। ତ ଆମେ ଯେଉଁ ଆଜି ଏ ସଭାରେ ବଇଛୁଁ, ଗୋଟେ ଋଷି ଗୋଟେ ଆସି ଦେଖିଲେ ଗୋଟେ ସଭାକେ, ସଭାକୁ ଦେଖିକରି ବଡ଼ା ଦୁଃଖିତ ହେଲେ। ଦୁଃଖିତ ହେଲେ, ତାପରେ ଆଖିରୁ ପାଣି ବୋହି ପଡ଼ିଲା। ସେ କହିଲେ, ଦେଖୁଛ ତ ସବୁ ଏସବୁ ମନୁଷ୍ୟ ଆକୃତି, ସମସ୍ତେ ମନୁଷ୍ୟ ଭଳିଆ ଦିଶୁଛନ୍, ଆକୃତି ତ ମନୁଷ୍ୟ ଭଳିଆ, କିନ୍ତୁ କର୍ମଟା ଉଲ୍ଟା ହଉଛେ, ଉଲ୍ଟା ଦେଖୁଛେ ବୋଇଲେ ସେ। କାହିଁକି ଉଲ୍ଟା ଦେଖୁଛେ ବୋଇଲେ, ଦେଖିଲେ ଯେ ଏ ଦୁନିଆ ଲୋକ ଖାଉଛନ୍, ପିଉଛନ୍, ଶୋଉଛନ୍, ମରିଯାଉଛନ୍, ଆଗେ କିଛି କରବାର୍ ନାଇଁ। ମାନେ ପରମାତ୍ମାକୁ, ଯେନ୍ ପରମାତ୍ମା ପରମାତ୍ମା ଆମକୁ ଜନ୍ମ ଦେଇଛନ୍, ପାଳନ କରିଛନ୍, ଆମର ଅନ୍ତିମତାରୁ ପରକୁ ନେବେ, ସେ ପରମାତ୍ମା ଆମେ ଭୁଲି ଯାଇଛୁଁ। ତେଣୁ ସେ କହିଲେ, ସେ ମହର୍ଷି କହିଲେ, କାର୍ତବ୍ୟ ଭାବ ଭରିତାନ୍ତର ସମ୍ପ୍ରହୃଷ୍ଟା ପ୍ରାତଃ ପ୍ରଦୋଷ ସମୟେ ନିଲୟେ ନିଲୀନା ସାମାନ୍ୟ ପକ୍ଷିନଃ अपि तं स्तुवन्ति ମୌନಂ ତମେବ ଭଜସେ କିମୟେ ମନୁଷ୍ୟ, ମୌନಂ ତମେବ ଭଜସେ କିମୟେ ମନୁଷ୍ୟ। କହିଲେ ହେ ମନୁଷ୍ୟମାନେ ଦେଖ, ପ୍ରାତଃ ପ୍ରଦୋଷ ସମୟ ନିଲୟ ନିଲିନଃ, ପ୍ରାତଃକାଳ ସାୟଙ୍କାଳରେ ପଶୁ ପକ୍ଷୀମାନେ ବୃକ୍ଷରେ ବସିକରି ଯେତେବେଳେ ସନ୍ଧ୍ୟା ହେଇଯାଏସି ଗଛ ଉପରେ ବସି ଯାସନ୍ ଆଉ ତାଙ୍କର ଭାଷାରେ ଚିରିମିଟି ଚିରିମିଟି କଥା କହୁଥିସନ୍। ଆମେ କାଣା କହେସନ୍, ଏ ଗଗଉଛନ୍, ରଡ଼ୁଛନ୍, ଚିଲଉଛନ୍ କି ନାଇଁ? ସେ କହିଲେ ପରମପିତା ପରମାତ୍ମା ଆମକୁ ଜନ୍ମ ଦେଇକରି ଆମକୁ ଯେନ୍ ପାଳନ ପୋଷଣ କରୁଛ, ଆମେ ଖୁସିରେ ଅଛୁ। ଆଉ ଏଇ ପର୍ଯ୍ୟାୟରେ ଆମେ ଦିନ ଭର ଆମେ ଆମର ଜୀବନଯାପନ କଲା ସୁନ୍ଦର ଢଙ୍ଗରେ, କାଲକେ କେତେବେଳେ ଉଦୟ ହେବ ଭଗବାନ, ଫେର ଆମେ ଆପଣଙ୍କ ନାମ ଧର୍ମ ଆଉ ଆମର ଜୀବନଯାପନ କର୍ମ। କିଏ କହୁଛନ୍? ପକ୍ଷୀମାନେ କହୁଛନ୍। ତ ମାନେ ପଶୁ ପକ୍ଷୀମାନେ ବି ମଧ୍ୟ ପ୍ରାତଃକାଳ ସାୟଙ୍କାଳ ପରମାତ୍ମା ନାମ ଧରିକି ଶୋଉଛନ୍ ଆଉ ଉଠୁଛନ୍। ଯେ ସୂର୍ଯ୍ୟ ଉଦୟ ହେଇଯାସନ୍ ସେ ସମୟ ସେ ଫେର ସକାଳେ ତାଙ୍କର ଭାଷାରେ ଚେରମିଟି ଚେରମିଟି କରିବେ ଆଉ ଗୁଣଗାନ କରିବେ, ଫିର ଯାଜା ସେ ପଳେଇ ଯାସନ୍। ତ ସାମାନ୍ୟ ପକ୍ଷୀ ବ୍ୟବହାର ଅପି ତମ ସ୍ତୁବନ୍ତି। ତ ମୌନମ ତମେ ଭଜସେ କିମ ଏ ମନୁଷ୍ୟ, ଏ ମନୁଷ୍ୟ ତୁଇ କାଣା ଚୁପଚାପ ଅଛୁ, ମୌନ ଅଛୁ, ପରମାତ୍ମାଙ୍କ ନାମ ନେବା। ତ ପରମାତ୍ମାଙ୍କ ନାମ ଆମେ ଘଣ୍ଟା ଘଣ୍ଟା କହିବାଟା ନୁହେଁ। ପରମାତ୍ମାଙ୍କ ନାମଟା ବା ଜ୍ଞାନଟା ସଂକ୍ଷିପ୍ତ ହେ। ମହର୍ଷିମାନେ ବେଦ ଦର୍ଶନ ଉପନିଷଦରେ ସଂକ୍ଷିପ୍ତ ଜ୍ଞାନ ଦେଇଛନ୍, ଆମେ ତାର ବିସ୍ତାର କରୁଛୁଁ ବୁଝବାର୍ ଲାଗି। ଗୋଟେ ମନ୍ତ୍ର ଆପଣମାନେ ମତେ ଉଚ୍ଚାରଣ କରିବେ, ସେ ମନ୍ତ୍ର ସମସ୍ତେ ଜାଣିଛନ୍। ଯେନ୍ ମନ୍ତ୍ରକେ ମହର୍ଷି ଦୟାନନ୍ଦ ସରସ୍ୱତୀ ତାଙ୍କର ଅତି ପ୍ରିୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଠାରୁ ମଧ୍ୟ ଅତି ପ୍ରିୟ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ଠାରୁ ବି ମହର୍ଷିଙ୍କର ଅତି ପ୍ରିୟ ମନ୍ତ୍ର, ସେ ମନ୍ତ୍ରକୁ ଆପଣମାନେ ସମସ୍ତେ ଉଚ୍ଚାରଣ କରିବେ। ସେ ବିଷୟରେ ମୁଁ ଦୁଇ ପଦ କହିବି ଆଉ ମୋ ବକ୍ତବ୍ୟ ସମାପ୍ତ କରିବି। ସମସ୍ତେ କୁହନ୍ତୁ, ସେ ମନ୍ତ୍ର ସମସ୍ତେ ଜାଣିଛନ୍, ବିଶ୍ୱାନନ୍ଦ ମନ୍ତ୍ର। ତ ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ଯଦ୍ଭଦ୍ରಂ ତନ୍ନ ଆଶୁଭ। ଛୋଟ ମନ୍ତ୍ର, କିନ୍ତୁ ଏ ଛୋଟ ମନ୍ତ୍ରରେ ପରମ ପରମାତ୍ମାଙ୍କ ସ୍ତୁତି, ପ୍ରାର୍ଥନା, ଉପାସନା ତିନିଟା ଅଛି। ତେଣୁକରି ସେ ପ୍ରତ୍ୟେକ ଭାଷ୍ୟରେ, ପ୍ରତ୍ୟେକ ମାନେ ଅଧ୍ୟାୟରେ ବିଶ୍ୱାନନ୍ଦ ମନ୍ତ୍ର ଲେଖି ସେ ଆଗେ ଭାଷ୍ୟ କରୁଥିଲେ। ଏତେ ପ୍ରିୟ ମନ୍ତ୍ର ସେ କାଣା ସେଟା ଆମେ କାଣା କହିଲା? କହିଲେ ସ୍ତୁତି। ହେ ଦେବ, ବିଶ୍ୱ ଦେବ ନା, ହେ ଦେବ, ହେ ଦେବତା, ହେ ଦିବ୍ୟ ପରମାତ୍ମା, ଏଇଟା ହେଉଛି ପରମାତ୍ମାଙ୍କ ସ୍ତୁତି। କାଣା ସ୍ତୁତି କଲା ଆମେ? ପରମାତ୍ମାଙ୍କର ଗୁଣ, କର୍ମ, ସ୍ୱଭାବକୁ ଆମେ ସ୍ତୁତି କଲା। ପରମାତ୍ମାଙ୍କର ଦେଖ, ମାନେ ଆଚାର୍ଯ୍ୟ କହୁଥିଲେ ଋତାଙ୍ଗ ସତ୍ୟଙ୍କ ବିଷୟ କରି, ଏବଂ ଗୋଟେ ରହସ୍ୟମୟ କିଛି ତ ବ୍ୟାଖ୍ୟା ଲମ୍ବା ଚଉଡ଼ା ହେଇଯିବା, ମୁଇଁ ଆକେଳି ଯାଏ। ତ ଏ ଯେଉଁ ଦେବ ଶବ୍ଦ, ଦିବ୍ୟ ପରମାତ୍ମା, ପରମାତ୍ମାଙ୍କର ଆମେ କାଣା କଲା? ସ୍ତୁତି କଲା। ସ୍ତୁତି ମାନେ କାଣା ମାନେ କୁହନ୍ତୁ ଟିକେ, ସ୍ତୁତି ମାନେ କାଣା? ସ୍ତୁତି ମାନେ କାଣା? ଆମେ ପରମାତ୍ମାଙ୍କୁ ସ୍ତୁତି କରୁଛୁ, କାଣା ଏଇଟା? ପ୍ରଶଂସା। ସ୍ତୁତି ମାନେ କାଣା? ପ୍ରଶଂସା। ଆମେ ପରମାତ୍ମାଙ୍କ ପ୍ରଶଂସା କରି କହୁଛୁଁ, ହେ ପରମତା ପରମାତ୍ମା, ଏ ହେଉଛ ତ ତିନିଟା ଗୁଣ ଅଛି, ଚାରିଟା ଗୁଣ ନାଇନ ପରମାତ୍ମାଙ୍କର। ପରମାତ୍ମାଙ୍କର ତିନିଟା କର୍ମ ଅଛି, ଚାରିଟା କର୍ମ ନାଇନ। ଆଉ ପରମାତ୍ମାଙ୍କର
ସ୍ୱଭାବ।
ତିନିଟା ସ୍ବଭାବ ଅଛି, ଚାରିଟା ସ୍ବଭାବ ନାହିଁ। ସେ ତିନିଟା, ସେ ପରମାତ୍ମାଙ୍କର ଯେଉଁ ତିନିଟା ଗୁଣ କେନ୍ଟା ଯାହା ସମସ୍ତେ ଜାଣିଛନ୍, ସଚ୍ଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ, ଏ ତିନିଟା ଗୁଣ ପରମାତ୍ମାଙ୍କର। ଏଥିରେ ଫେର ଅନେକ ଗୁଣ, କୋଟି କୋଟି ଗୁଣ ଆସିଯିବା ଏ ତିନିଟା ଗୁଣ। ତ ପରମାତ୍ମାଙ୍କର ଏ ଗୁଣ କେତେ ହେଲା? ତିନିଟା। କେତେ କେତେ ହେଲା? ସତ୍ ଚିତ୍ ଆନନ୍ଦ। ଏ ହେଉଛି ପରମାତ୍ମାଙ୍କ ତିନିଟା ଗୁଣ। ଆଉ ପରମାତ୍ମାଙ୍କ ତିନିଟା କର୍ମ, ଏସବୁ କର୍ମ ବଡ଼ ବିଚିତ୍ର କର୍ମ ସେଟା। ଯେଉଁମାନେ ସାଂଖ୍ୟ ଦର୍ଶନ ପଢ଼ିଛନ୍, ଯେଉଁମାନେ ସତ୍ୟ ପ୍ରକାଶରେ ସୃଷ୍ଟି ବିଦ୍ୟା ପଢ଼ିଛନ୍, ସେମାନେ ଜାଣିପାରିବେ ଯେ ଏ ରହସ୍ୟ କାଣା, ସୃଷ୍ଟି ରହସ୍ୟଟା ବହୁତ ଚମତ୍କାର ରହସ୍ୟ। ତ ଏଥିରେ ପରମାତ୍ମା ଏକ ତ ଏ ସୃଷ୍ଟି ନିର୍ମାଣ କରୁଛନ୍, ସୃଷ୍ଟିକୁ ନିର୍ମାଣ କରୁଛନ୍। ଆଉ କେନ୍ତା ନିର୍ମାଣ କରୁଛନ୍ ତାର ପଦ୍ଧତି ଅଲଗା ପ୍ରକାର ଅଛି। ସେଟା ସେ ବେଦ ଦର୍ଶନ ସେ ବ୍ୟାଖ୍ୟା, ବିସ୍ତୃତ ବ୍ୟାଖ୍ୟା ହୁଏ। ଯେ ସୃଷ୍ଟି ବିଦ୍ୟା ଜାଣିବାକୁ ଚାହିଁବେ ସାଂଖ୍ୟ ଦର୍ଶନ କରିବେ। ସାଂଖ୍ୟ ଦର୍ଶନ ଏଥିରେ କେତେ ରହସ୍ୟ ଦିଆହେଇছে। ତ ଏ ପରମାତ୍ମାଙ୍କ ଯେଉଁ କାମଟା ହେଲା ଉତ୍ପନ୍ନ କରବାଟା, ଦୁଇ ନମ୍ବର ହେଲା ପାଳନ କରବାଟା। ଚାଟି ଠାରୁ ହସ୍ତି ପର୍ଯ୍ୟନ୍ତ ସମସ୍ତଙ୍କର ପାଳନ କରୁଛନ୍। କିଏ ଭୋକେ ନି ମରବା, ଚାଟି ବି ଭୋକେ ନି ମରବା, ହାତୀ ବି ଭୋକେ ନି ମରବା, କିଏ ଭୋକେ ନି ମରବା। ତ ପରମାତ୍ମା ଏ ହଉଛେ ବିଚିତ୍ର। ତାପରେ ନମ୍ବର 3ରେ ପ୍ରଳୟ। ଟାଇମ୍ ଆସିଲା ବେଳେ ସେ ପ୍ରଳୟ କରିବେ। ଟାଇମ୍ ପରେ ସୃଷ୍ଟି କରିବେ, ଟାଇମ୍ ପରେ ପାଳନ କରୁଛନ୍, ଆଉ ଟାଇମ୍ ପରେ ପ୍ରଳୟ ବି କରୁଛନ୍, ସଂହାର ବି କରୁଛନ୍। ଏ ତିନିଟା କର୍ମ ପରମାତ୍ମାଙ୍କର। ଆଉ ପରମାତ୍ମା ତିନିଟା ସ୍ୱଭାବ। ସେ ସ୍ୱଭାବ ହଉଛେ ସ୍ୱାଭାବିକ ଜ୍ଞାନ ବଳ କ୍ରିୟା। ଜ୍ଞାନ, ଏ ଯେଉଁ ବେଦ ଜ୍ଞାନ ମାନବ ମାତ୍ରଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଯାହା କର୍ମ ଅଛି ସବୁ ଜ୍ଞାନ ବେଦରେ ଅଛି। ସଂକ୍ଷିପ୍ତରେ ମଣିଷଙ୍କୁ ଜାଣିବାର ଲାଗି ମହର୍ଷି ଦୟାନନ୍ଦ ସରସ୍ୱତୀ ସେ ବେଦରୁ ବାହାର କଲେ 16 ସଂସ୍କାର। ଆଉ ସଂସ୍କାର କଲେ ହେ ମନୁଷ୍ୟମାନେ, ତମେ ସଂସ୍କାରିତ ହୁଅ। କାହିଁକି? ସଂସ୍କାର ବିହୀନ ପଶୁ, ଯିଏ ସଂସ୍କାର ଯା ପରିବାରକୁ ଯିବେ ସେ ପଶୁ ରଖିଛି ତାହାକୁ। ତ ଆମେ ପଶୁ ନୁହଁ, ମାନବିକତା ଆସିଛନ୍ ବୋଲେ ସେ ମହର୍ଷି ଦୟାନନ୍ଦ ସରସ୍ୱତୀ 16 ସଂସ୍କାର ନିର୍ମାଣ କଲେ। ତ ସେ 16 ସଂସ୍କାରକୁ ଆମେ ଗୋଟେ ସଂସ୍କାର ବିଦ୍ୟା ଯଦି ଆମ ଜୀବନ ଯାପନ ଲଗାମା, ସବୁ କର୍ମ ଲଗାମା, ତ ଆମର ଜୀବନ ସାର୍ଥକ ହେଇଯିବା। ବହୁତ କିଛି ସେଥିରେ ରହସ୍ୟ ଅଛି। କିଛି ବିଷୟ ନେଇକରି ଗୋଟେ ପୁସ୍ତକ ଅଛି, ପୁସ୍ତକ ନାମ ହେଉଛି ବେଦ ଗୀତାଞ୍ଜଳି। ଆଉ ସେଥିରେ ବହୁତ ବହୁତ ରହସ୍ୟ ଦିଆହେଇছে। ତ ଏସବୁ ଜ୍ଞାନଟା ସ୍ୱାଭାବିକ, କାହାକୁ ବୁଝା ନି ମାଗେ। ଆମେ ଯେନ୍ଟାକି ଘରଟେ ବନାଲା, ଫ୍ୟାକ୍ଟ୍ରି କଲା, କୌଣସି କଳକାରଖାନା କଲା, ଇଞ୍ଜିନ୍ ବନାଲା, ତ ଅନେକ ମାନେ ବୈଜ୍ଞାନିକଙ୍କ ସହଯୋଗ ନେବାକୁ ପଡ଼୍ସି। ସେଭଳି ପରମାତ୍ମା ଠାରେ ସହଯୋଗ ନେବାକୁ ପଡ଼ୁଛି। ସେ ତାର ସ୍ୱାଭାବିକ ଜ୍ଞାନ ସେଟା। ବେଦ ଯାହା କିଛି କେନ୍ତା ସୂର୍ଯ୍ୟ ବନାବେ, କେନ୍ତା ଚନ୍ଦ୍ରମା ବନାବେ, କେନ୍ତା ପୃଥିବୀ ବନାବେ, କେନ୍ତା ଜଳ ବନାବେ, ବାୟୁ ବନାବେ, ଆକାଶ ବନାବେ, ଅନ୍ତରୀକ୍ଷ ଏସବୁ କେନ୍ତା ବନାବେ, ଏସବୁ ରହସ୍ୟ ବେଦ ଅଛି। ଆଉ ସେଟା ତାଙ୍କ ସ୍ୱାଭାବିକ ଜ୍ଞାନ। ଏଇଟା ହେଲା ତାର କ୍ରିୟା। ଦେଖୁନ୍, କ୍ରିୟା ମାନେ କି କର୍ମା, ଆମେ ଯାହା କିଛି କରସୁଁ ଆମ ପାଇଁ ଭୁଲ ଆସେ, କିନ୍ତୁ ସେ ଜାଗାରେ ପରମାତ୍ମା କାମଟା ବୁଦ୍ଧି ପୂର୍ବ ବାକ୍ୟ କୀର୍ତ୍ତି ବେଦେ, ପରମାତ୍ମା ବୁଦ୍ଧି ବେଦରେ ଜ୍ଞାନ ଦେଇଛନ୍, ସେଥିରେ କୌଣସି ପ୍ରକାର ଭୁଲ ନଥାଏ। ପରମାତ୍ମା ଯେତେ କ୍ରିୟା ସବୁ ନିର୍ଭୁଲ। ତେଣୁକରି ଆମେ ବେଦ କହିସୁଁ ସତ୍ୟ ବିଦ୍ୟା। ଆଉ ଏ ହେଉଛି ଆମର ଧର୍ମଶାସ୍ତ୍ର।